ତାଇୱାନର ଜଣେ ମହିଳା କିଛିଦିନ ହେବ ଅଜବ ସ୍ୱର ଶୁଣୁଥିଲେ, ଯାହାଦ୍ୱାରା ଏତେ ବିବ୍ରତ ହୋଇଯାଇଥିଲେ ଯେ ସେ ଡାକ୍ତରଙ୍କୁ ଏ ବିଷୟରେ ଜଣାଇବାକୁ ସ୍ଥିର କଲେ। ତେବେ ଯେତେବେଳେ ସେ ଡାକ୍ତରଙ୍କ ନିକଟରେ ପହଞ୍ଚି ମହିଳା ଜଣକ ପରୀକ୍ଷା କରାଇଲେ, ସେତେବେଳେ ସେ ତାଙ୍କ କାନରେ ଯାହା ପାଇଲେ ତାହା ଆଶ୍ଚର୍ଯ୍ୟଜନକ ଥିଲା। ବାସ୍ତବରେ ମହିଳାଙ୍କ କାନରେ ଏକ ବୁଢିଆଣୀ ଥିଲା, ଯେଉଁଥିପାଇଁ ସେହି ଅଦ୍ଭୁତ ଶବ୍ଦ ଶୁଣୁଥିଲେ। ଏହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ନ୍ୟୁଜ୍ ରିପୋର୍ଟ ଅନୁଯାୟୀ ମହିଳା ଜଣକ ଗତ 4 ଦିନ ଧରି ଶୋଇପାରୁନଥିବା ଡାକ୍ତରମାନଙ୍କୁ କହିଥିଲେ। ଏହାର କାରଣଟି ହେଲା ଯେ ଯେତେବେଳେ ବି ସେ ଶୋଇବାକୁ ଯାଆନ୍ତି, ସେ ବେଳେବେଳେ ଏକ ଶବ୍ଦ ଶୁଣନ୍ତି ଏବଂ ବେଳେବେଳେ ଏହା ଲାଗେ ଯେପରି କିଛି ଜୋରରେ ଶବ୍ଦ ଆସୁଛି। 4 ଦିନ ଚିନ୍ତିତ ହେବା ପରେ ଏହି 64 ବର୍ଷ ବୟସ୍କ ମହିଳା ସ୍ଥିର କଲେ ଯେ ସେ ତାଙ୍କ କାନକୁ ଡାକ୍ତରଙ୍କୁ ଦେଖାଇବେ। ଯେତେବେଳେ ଡାକ୍ତର ମହିଳାଙ୍କୁ ପରୀକ୍ଷା କରି ଦେଖିଲେ ଯେ ତାଙ୍କ କାନରେ ଏକ ବୁଢିଆଣୀ ଅଛି, ସେ ମହିଳାଙ୍କ କାନରେ ଏକ ଟ୍ୟୁବ୍ ଭର୍ତ୍ତି କଲେ ଏବଂ ତାପରେ ଏହାର ସାହାଯ୍ୟରେ ବୁଢିଆଣୀକୁ ବାହାର କରିଥିଲେ। ମହିଳାଙ୍କ କାନରେ ଏବେ କୌଣସି ପ୍ରକାର ସମସ୍ୟା ନାହିଁ ବୋଲି ଡାକ୍ତରମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।